କଟକରେ ଚାଞ୍ଚଲ୍ୟ। ବିଳମ୍ବିତ ରାତିରେ ବୃଦ୍ଧ ଦମ୍ପତିଙ୍କୁ ହତ୍ୟା। ମଧୁପାଟଣା ବେଲେଶ୍ୱର ମନ୍ଦିର ନିକଟରେ ହତ୍ୟାକାଣ୍ଡ ଘଟିଛି। ଘର ଭିତରୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଛି। ଟଙ୍କା ଲୁଟ୍ ଉଦ୍ଦେଶ୍ୟରେ କେହି ହତ୍ୟା କରିଥିବା ସନ୍ଦେହ କରାଯାଉଛି। ଉଭୟଙ୍କ ଶରୀରରେ ଗଭୀର କ୍ଷତ ଚିହ୍ନ ରହିଛି। ମୃତକ ହେଲେ ଶ୍ରୀନାଥ ସାମଲ ଏବଂ ତାଙ୍କ ପତ୍ନୀ ବିଦୁଲତା ସାମଲ। ତାଙ୍କର 5 ଝିଅ ଏବଂ ଗୋଟିଏ ପୁଅ ଅଛନ୍ତି। ତେବେ ସମସ୍ତେ ବାହାରେ ରହୁଥିବା ବେଳେ ବୃଦ୍ଧ ଦମ୍ପତି ଘରେ ଏକୁଟିଆ ରହୁଥିଲେ। ଘଟଣାସ୍ଥଳରେ କଟକ ଡିସିପି ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରୁଛନ୍ତି। କେହି ପରିଚିତ ଲୋକ ଉଭୟଙ୍କୁ ହତ୍ୟା କରିଥାଇ ପାରନ୍ତି ବୋଲି ସନ୍ଦେହ କରାଯାଉଛି। ଗତକାଲି ତାଙ୍କ ଝିଅ ଫୋନ୍ କରିବାରୁ କେହି ରିସିଭ୍ କରିନଥିଲେ। ଏ ସମ୍ପର୍କରେ ସେ ପଡ଼ୋଶୀଙ୍କୁ ଜଣାଇଥିଲେ। ପଡ଼ୋଶୀ ଘଟଣାସ୍ଥଳକୁ ଯାଇ ଘର କବାଟ ଖୋଲା ଥିବା ଦେଖିଥିଲେ। ଆଉ ଭିତରେ ପଡ଼ିଥିଲା ମୃତଦେହ। ଆଜି ପରିବାର ଲୋକେ ପହଞ୍ଚିବା ପରେ ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଘରକୁ ସିଲ୍ କରି ଦିଆଯିବା ସହିତ ବାହାରେ ପୋଲିସ ମୁତୟନ କରାଯାଇଛି।
ଝିଅ ଭୁବନେଶ୍ୱରରେ, ଆଉ ଝିଅ ଜଣେ ଦିଲ୍ଲୀରେ, ଆଉ ଝିଅ ଜଣେ ଏଠି ଯେଉଁ ବାଙ୍ଗାଲୋର।
ଆପଣ କୋଉଠି ରୁହନ୍ତି? ଆପଣ କେତେବେଳେ ଖବର ପାଇଲେ ଆପଣ?
ମୁଁ ଭୁବନେଶ୍ୱର ଅଛି। ମୁଁ ପାଇଲି 10ଟାରେ ପାଇଛି।
କେମିତି ଜାଣିଲେ?
ସେ ଯେଉଁ ପାଖ ଘରକୁ ଆମ ଅନ୍ୟ ଝିଅ ଫୋନ୍ କରିକି ମୋତେ କହିଲେ ଆମ ଘର କ'ଣ ଖୋଲୁନାହାନ୍ତି ବାପା ବୋଉ, ତମେ ବା ଟିକେ ପଳା, ବୁଝିଲା। ସେ ଆମ ଝିଅ ଫୋନ୍ କରିଗଲେ। ତାପରେ ଆମେ ଆଇଲା ବେଳକୁ ସେମାନେ ଆସି ଘର ସିଜ୍ କଲେଣି।
9ଟା ଭିତରେ ହିଁ ହେଇଛି। ତେଣୁ ଯେତେ ଦୂର ସମ୍ଭବ କିଏ ନିଜ ଲୋକ ଯେମା ଜାଣିବା ଶୁଣିବା ଲୋକ, ସେଇ ଯେଉଁ ଲେବର ମାନେ ରହିଥିଲେ ସେଇମାନଙ୍କୁ ପ୍ରାୟ ବିଶ୍ୱାସ କରାଯାଉଛି। ପୋଲିସ ତଦନ୍ତରୁ ଯାହା ଜଣାପଡ଼ିବ।
ଗୋଟେ ଆ ଭିତରକୁ ବି PCR ଆସୁନି। ଆଉ ସନ୍ଧ୍ୟା, ଏଇଟା ସନ୍ଧ୍ୟାରେ ହେଇଛି, ରାତିରେ ହେଇଥିଲେ ଅଲଗା କଥା, ଏଇଟା ସନ୍ଧ୍ୟାରେ ହେଇଛି। ଏମିତି ଘଟଣା ପ୍ରଥମ ହେଇଛି।
ବୟସ୍କ ଲୋକ, ସିନିୟର ସିଟିଜେନ୍, 70 ବରଷରୁ ଅଧିକା ତାଙ୍କର ବୟସ ପାଖାପାଖି। ଆଉ ତାଙ୍କର ସନ୍ଧ୍ୟାରେ କେହି ତାଙ୍କୁ ମାରି ଦେଇଛି। ଯେଉଁ ଦେଖିକେ ପ୍ରାଇମା ଫେସିଆ ଲାଗୁଛି କେହି ଚିହ୍ନା ଲୋକ ହିଁ ଆସିଥିବେ, କ'ଣ କି ଚିହ୍ନା ଲୋକ ଆସିଲା ପରେ ହିଁ ସେ କେବାଡ଼ ଖୋଲିଥାନ୍ତି। ଆଉ କେବାଡ଼ ଖୋଲିଲା ପରେ ପଶିଲା ପରେ ତାଙ୍କୁ କେହି ମର୍ଡ଼ର କରିଛି। ଚାକୁର ଇଏ ଅଛି କି ଚାକୁରେ ହେଇପାରେ ମାରିଛନ୍ତି। ସେ ସକାଳେ ଆମେ ଖୋଲିକି ସେ ଆମର ସାଇଣ୍ଟିଫିକ୍ ଟିମ୍ ଆସିବ, ସାଇଣ୍ଟିଫିକ୍ ଟିମ୍ ଆସିକି ସବୁ ସାଇଣ୍ଟିଫିକ୍ ଏଭିଡେନ୍ସ କଲେକ୍ସନ୍ କଲା ପରେ ତାପରେ ଆହୁରି ବେଟର୍ ଜଣାପଡ଼ିବ। ବାହାରରୁ ଦେଖିଲା ପରେ ଜଣାପଡ଼ୁଛି ଆଲମାରି ଗୋଟେ ଖୋଲା ଅଛି, ହେଇପାରେ କେହି ଆସିଥିବ ପଶିଥିବ, ଲେକିନ୍ ଏତିକି ଆମେ କହିପାରିବୁ ଯେ ବି ଆସିଛି ଚିହ୍ନା ଲୋକ ହିଁ ଥିବେ।